ଗ୍ୟାଙ୍ଗଷ୍ଟାର ଟିଟୋର ସ୍ତ୍ରୀ ବେନଜିର ବିବିଙ୍କୁ ଜେରା କରିବ ଏସ୍ଟିଏଫ୍। ଟିଟୋ ଘରକୁ ଯାଇ ଏସ୍ଟିଏଫ୍ର ଜଣେ ମହିଳା ଇନ୍ସପେକ୍ଟର ବେନଜିରକୁ ପଚରାଉଚରା କରିବେ। କିପରି ଜଣେ ହାଉସ୍ ୱାଇଫ୍ ହୋଇ ଏତେ ଟଙ୍କା ଅର୍ଜନ କଲେ, ସେ ନେଇ ଖୋଳତାଡ଼ କରିବ ଏସ୍ଟିଏଫ୍। ବେନଜିରଙ୍କ ନାଁରେ ରହିଛି ଏକାଧିକ ପେଟ୍ରୋଲ ପମ୍ପ, ଜମା ଟଙ୍କା, ବିଆଇପିଏଲ୍ କମ୍ପାନୀ ଏବଂ 90 ଲକ୍ଷ ଟଙ୍କାର ଅଡି କାର୍। କେନ୍ଦ୍ରାପଡ଼ାରେ ଟିଟୋ ଘରେ ଏସ୍ଟିଏଫ୍ର ରେଡ୍ ବେଳେ ବେନଜିର ବିବିଙ୍କର ଏହିସବୁ ତଥ୍ୟ ପଦାକୁ ଆସିଥିଲା। ଏଥିସହ ସ୍ପେଶାଲ ଟାସ୍କ ଫୋର୍ସ ଆଜି ଗ୍ୟାଙ୍ଗଷ୍ଟାର ଟିଟୋର ପାଞ୍ଚଟି ଆକାଉଣ୍ଟ ବ୍ଲକ୍ ଓ ଫ୍ରିଜ୍ କରିଛି। ଏହି ଆକାଉଣ୍ଟଗୁଡ଼ିକରେ ଥିଲା 16,42,565 ଟଙ୍କା, ଯାହାକୁ ଗତକାଲି ସିଲ୍ କରାଯାଇଛି ବା ଫ୍ରିଜ୍ କରାଯାଇଛି। ସେପଟେ ବାଲିଘାଟରୁ ବାଲି ଉଠାଇବାକୁ ହେଲେ ଡନ୍କୁ ଦେବାକୁ ପଡ଼ିବ ରୟାଲିଟି, କାହିଁକିନା ବାଲିଘାଟରେ ଗ୍ୟାଙ୍ଗଷ୍ଟାର ଟିଟୋର ରାଜୁତି। କେନ୍ଦ୍ରାପଡ଼ାରେ ଥିବା 25ଟି ବାଲିଘାଟରେ କିଛି ଏହିପରି କାନୁନ ଚାଲିଥିଲା। ଏପରିକି ବାଲିଘାଟ ନିଲାମ ପଛରେ ବି ଥିଲା ଟିଟୋର ହାତ। ତାରି ନିର୍ଦ୍ଦେଶରେ ହେଉଥିଲା ସବୁକିଛି। ଆଉ ଏପାକ ସେପାକ ହେଲେ ଟିଟୋର ଗୋଟିଏ ଇସାରାରେ ମୁଣ୍ଡ ଗଡୁଥିଲା।